ଆମ ଚନ୍ଦନ ଆଜି ବହୁତ ପରିଶ୍ରମ କରିଛି ଆଉ ଭଲ କାମ ବି କରୁଛି। ମୋତେ ଯାହା ଲାଗୁଛି, ଚନ୍ଦନ କିଛି ଦିନ ଭିତରେ ଆମ ସମସ୍ତଙ୍କ ଛୁଟି କରିଦେବ।
ସେଇଆ ତ, ମୁଁ ତ ୟାଙ୍କୁ କେବେଠୁ କହୁଛି ଯେ ଚନ୍ଦନକୁ ସବୁ ଦାୟିତ୍ୱ ଦେଇଦିଅ ବୋଲି। ଆରେ, ମଣିଷ ପାଣିରେ ପଡ଼ିଲେ ସିନା ପହଁରିବା ଶିଖିବ। ହେଲେ ଇଏ ମୋ କଥା ଶୁଣିଲେ ତ? ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣ ବିକାଶ କି ପ୍ରକାଶ ଜାଗାରେ ଚନ୍ଦନକୁ ଅଫିସକୁ କାମ କରିବାକୁ ପଠାନ୍ତୁ।
ଓହୋ ମାଧବୀ, ତମେ ଟିକେ ଦୟାକରି ଚୁପ୍ ରହିବ କି? ଆରେ, ଯୋଉ କଥା ଯେ ଜାଣିନି, କିଛି ବୁଝିନି, ସେ କଥା କହିବା ଆଦୌ ଉଚିତ ନୁହଁ। ତା ଛଡ଼ା ମାଧବୀ, ଏଇ କଥା ତ ଆମେ ଆଲୋଚନା ଥରେ କରିଛନ୍ତି ନା? ହଁ, ସେଇ କଥା ତମେ ବାରମ୍ବାର କାହିଁକି ଉଠାଉଛ କହିଲ?
ହଁ, ମୁଁ ବିଜନେସ୍ ବୁଝିନି, କିନ୍ତୁ ଏତିକି ବୁଝିଛି ଯେ ଯଦି ଆମେ ବଡ଼ ଭାଇଙ୍କୁ ହେଲ୍ପ କରୁଛନ୍ତି, ତାହେଲେ ସିଏ ବି ଆମ ପୁଅକୁ ଉପରକୁ ଉଠେଇବା ପାଇଁ।
ମାଧବୀ ଠିକ୍ କହୁଛି। ଚନ୍ଦନ ଅଫିସ ଯାଉ ଆଉ କାମ ଶିଖୁ। ମାଧବୀ, ଆଉ କ'ଣ ସାହାଯ୍ୟ ଦରକାର?
ଦେଖନ୍ତୁ ଭାଇ, ଚନ୍ଦନର ବିଜନେସ୍ ଠିକ୍ସେ ଚାଲିନି, ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ତାକୁ ସମ୍ଭାଳିବା ପାଇଁ କେହି ଜଣେ ଏକ୍ସପିରିଏନ୍ସ ଲୋକ ତ ଦରକାର ନା? ଏମିତିରେ ପ୍ରକାଶ ଆଉ ଚନ୍ଦନ ଏକା ବୟସର, ଦି ଜଣଙ୍କର ବହୁତ ଭଲ ବି ପଡ଼େ। ଏପଟେ ପ୍ରକାଶ ଚନ୍ଦନକୁ କାମ ଶିଖେଇବ, ଆଉ ବିକାଶର ତ ଏମିତିରେ ଅଭିଜ୍ଞତା ଅଛି, ସିଏ ଯାଇକି ଆମ ଫ୍ୟାକ୍ଟ୍ରି ସମ୍ଭାଳିବ। ଏମିତି ହେଲେ ତ ଆମ ବିଜନେସ୍ ବହୁତ ବଢ଼ିବ।
ତା ମାନେ ଆମକୁ ଗାଁକୁ ଯିବାକୁ ପଡ଼ିବ? ନାଇଁ ନାଇଁ, ଆମେ ଯାଇପାରିବୁନି। ମୋ ପିଲା କୁଆଡ଼େ ଯିବେନି। ଏଠି ତାଙ୍କ ବିଜନେସ୍, ସେ ତାଙ୍କ ନିଜ ବିଜନେସ୍ ଛାଡ଼ିକି ସେଠିକି କାହିଁକି ଯିବେ?
ମାଧବୀ, ଏ ବିଷୟରେ ଆମେ କଥା ହେଇଥିଲେ ବୋଲି ମୁଁ କହିଥିଲି ନା, ପ୍ରକାଶ ଆଉ ବିକାଶ କୁଆଡ଼େ ବି ଯିବେନି।
ତାହେଲେ ଠିକ ଅଛି, ମୁଁ ବି କାଲି ସକାଳୁ ଚନ୍ଦନ ଆଉ ବୀଣାକୁ ଧରି ଏଠୁ ଚାଲି ଯାଉଛି। ତମେ ଏଠି ରୁହ ତମ ଭାଇ ଆଉ ତାଙ୍କ ପରିବାର ସାଙ୍ଗରେ। ଚନ୍ଦନ, ବୀଣା, ଚାଲ।
ସାନମା, ଆମେ ସମସ୍ତେ ଗୋଟିଏ ପରିବାରର। ଆପଣ ମୋ କଥା ଟିକେ ବୁଝନ୍ତୁ। ବିକାଶ ଭାଇଙ୍କ ସାରା ଜୀବନ ଏଇଠି ବିତିଛି, ଆଉ ସେ ଗାଁକୁ ଯାଇ ଏବେ ସେସବୁ କଥା କେମିତି ବୁଝିବେ?
ରହ ରହ, ଯଦି ଗୋଟିଏ ପରିବାର, ତାହେଲେ ଏମାନେ କାହିଁକି ଚାହୁଁନାହାନ୍ତି ଚନ୍ଦନ ଆଗକୁ ବଢୁ, ଆହୁରି ଉନ୍ନତି କରୁ?